ନମସ୍କାର ଦର୍ଶକ ବନ୍ଧୁ, କଥାରେ ଅଛି, ବେଲ ଗଛରେ ବେଲ ପାଚିଲେ କାଉ ରଖି ଯାଏ ଆସେ। ହଁ ଦର୍ଶକ ବନ୍ଧୁ, କଥାଟି ଏକଦମ ଠିକ୍। କାରଣ ଏକଦା ଗୋଟିଏ ପୋଖରୀରେ ଗୋଟିଏ କଇଁଛ ବାସ କରୁଥିଲା। ସେଇ ପୋଖରୀକୁ ପ୍ରତିଦିନ ଦୁଇଟି ହଂସ ଆସୁଥିଲେ। କିଛି ଦିନ ଭିତରେ ସେମାନେ ପରସ୍ପରଙ୍କ ମଧ୍ୟରେ ସାଙ୍ଗ ହେଲେ ଏବଂ ସବୁଦିନ ଏଇଭଳି ସାଙ୍ଗ ହେଇ ସେମାନେ ପରସ୍ପର ଭିତରେ କଥା ହେଲେ ଏବଂ ସାଙ୍ଗ ହୁଅନ୍ତି। ଦିନକର କଥା, ହଂସ ଦୁଇଟି କଇଁଛକୁ କହିଲେ, କଇଁଛ ଭାଇ, ଆଉ କିଛି ଦିନ ଭିତରେ ଏଇ ପୋଖରୀକୁ ପାଣିକୁ ଗାଁ ଲୋକମାନେ ଶୁଖେଇ ଦେବେ, ତେଣୁ ତୁମେ କ'ଣ କରିବ? ତୁମେ ଯିବ କୁଆଡ଼େ? ଏଇ କଥା ଶୁଣି ସାରିଲା ପରେ କଛିମ କହିଲା, ହଂସ ଭାଇ, ତେବେ ତୁମେ ଗୋଟେ ଉପାୟ କୁହ, ମୁଁ ଯେଉଁଥିରେ କି ବଞ୍ଚିଯିବି। ଠିକ୍ ସେତିକି ବେଳେ ଗୋଟେ ହଂସଟିଏ କହିଲା, କଇଁଛ ଭାଇ, ଆମେ ଆଉ ଗୋଟେ ପୋଖରୀକୁ ନେଇଯିବୁ, ତୁମେ ଯିବ? ଏଇ କଥା ଶୁଣି ସାରିଲା ପରେ କଛିମ କହିଲା, ଠିକ୍ ଅଛି, ତାହେଲେ ଯିବି। ତେଣୁ ସେମାନେ କ'ଣ କଲେ ନା, ଏକ ବାଡ଼ି ସାହାଯ୍ୟରେ ଦୁଇଟି ହଂସ ଦୁଇ ମୁଣ୍ଡରେ ଧରିଲେ ଏବଂ ମଝିରେ ହଂସ କଛିମଟିଏ କାମଟିକେ ଧରିଲା ଏବଂ ଝୁଲିଗଲେ। ସେମାନେ ଆକାଶରେ ଯାଉଥିଲା ବେଳେ ହଠାତ୍ ଗୋଟେ ପଡ଼ିଆ ପଡ଼ିଲା ଏବଂ ସେଇ ପଡ଼ିଆରେ କିଛି ପିଲା ଫୁଟବଲ ଖେଳୁଥିଲେ। ସେଇ ପିଲାମାନଙ୍କ ଭିତରୁ ଜଣେ ପିଲାଟିଏ ଦେଖିକି କହିଲା, ଦେଖରେ ଭାଇମାନେ, ଦେଖରେ ଦେଖରେ, ହଂସ ଦୁଇଟି କଛିମକୁ ଖାଇବା ପାଇଁ ଘରକୁ ନେଇଯାଉଛନ୍ତି। ବାରମ୍ବାର ସମସ୍ତ ପିଲା ଏଇ ପାଟି କଲେ। ଏଇ ପାଟିକୁ ଶୁଣି ସାରିଲା ପରେ କଛିମଟି ବିଚାରା ପ୍ରବଳ, ଅତି ପ୍ରବଳ ମାତ୍ରାରେ ରାଗିଗଲା। ଶେଷରେ ସେଇ ପିଲାଟିକୁ ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ପାଟି ପିଟେଇଲା ଏବଂ ପାଟି ପିଟେଇବା ମାତ୍ରକେ କଛିମଟି ଆକାଶରୁ ତଳେ ପଡ଼ିଗଲା ଏବଂ ମରିଗଲା। ହଁ ଦର୍ଶକ ବନ୍ଧୁ, ସମାଜରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି କଥା କଥାରେ ରାଗି ଯାଆନ୍ତି ଏବଂ ଶେଷରେ ସେମାନେ ମାରପିଟ, ହଣାକଟା, ହତ୍ୟା ଇତ୍ୟାଦି କରନ୍ତି। ତେଣୁ ସେମାନେ ଜାଣିବା ଦରକାର ଯେ ଜଣେ ଲୋକଟି କ'ଣ କହିଲା। ପ୍ରଥମେ ଆମେ ବିଚାର କରିବା, ଆଲୋଚନା କରିବା, ତାହାପରେ ଯାଇ କୌଣସି ଗୋଟେ ସମସ୍ୟାର ସମାଧାନ କରିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଏବଂ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।